ଭଗବାନ ସଦାନନ୍ଦ ଉଚ୍ଚ ବିଦ୍ୟାପୀଠ ସାରୁ ଗାଁର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ଦାସଙ୍କ ବିଦାୟକାଳୀନ ସଭା। ବାଲେଶ୍ୱର ଜିଲ୍ଲା ତା 28/1/2026 ଖଇରା ବ୍ଲକ ଅନ୍ତର୍ଗତ ସାରୁଗାଁ ପଞ୍ଚାୟତ ଭଗବାନ ସଦାନନ୍ଦ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ଦାସଙ୍କ କାର୍ଯ୍ୟକାଳ ଆସନ୍ତା ମାସ ଫେବୃଆରୀ ମାସର 28 ତାରିଖ ଅନ୍ତିମ ଦିବସ ଥିବାରୁ ତାର ଅବ୍ୟବହିତ ପୂର୍ବରୁ ଆଜି ବିଦ୍ୟାଳୟରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଭିଭାବକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସରପଞ୍ଚ ଦୟାନିଧି ନାୟକ, ପଳାଶପୁର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପଣ୍ଡା, ବିଷ୍ଣୁ ପ୍ରସାଦ ମିଶ୍ର, ପୂର୍ବତନ ଶିକ୍ଷକ ଜଗନ୍ନାଥ ମହାନ୍ତି ଓ ବିଦ୍ୟାଳୟର କମିଟି ସଭ୍ୟବୃନ୍ଦ ଯୋଗ ଦେଇଥିଲେ। ବ୍ରହ୍ମାନନ୍ଦ ଦାସଙ୍କ ଉକ୍ତ ବିଦ୍ୟାଳୟର ପ୍ରବେଶ ତା 15/1/1999ରେ ହୋଇଥିଲା। ଦୀର୍ଘ 27 ବର୍ଷ ଉକ୍ତ ବିଦ୍ୟାଳୟରେ ଯୋଗଦାନ କରି ବିଦ୍ୟାଳୟରେ ଉନ୍ନତି ତଥା ଅନେକ ଛାତ୍ରଛାତ୍ରୀଙ୍କୁ ଡାକ୍ତର, ଇଞ୍ଜିନିୟର ଓ ଅଫିସର ଆଦି ଅନେକ ପଦପଦବୀରେ ନିଯୁକ୍ତ ପାଇପାରିଛନ୍ତି। ପ୍ରଧାନ ଶିକ୍ଷକ ମହୋଦୟ ଜଣେ ଛାତ୍ର ବତ୍ସଳ, ସ୍ନେହୀ, ପରୋପକାରୀ ଓ ସୁଚରିତ୍ରବାନ ଶିକ୍ଷକ ଥିଲେ। ସେ ବିଦ୍ୟାଳୟର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ତାଙ୍କର ଅନୁପସ୍ଥିତିରେ ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଗ୍ରାମ ପଞ୍ଚାୟତର ଲୋକମାନେ ଜଣେ ଯୋଗ୍ୟ ଶିକ୍ଷକ ହରାଇ ବହୁ ଦୁଃଖ ପ୍ରକାଶ କରିଥିଲେ। ଏଥିପାଇଁ ବିଦ୍ୟାଳୟରେ ପିଲାମାନେ ନାଚ, ଗୀତ ଓ ଭୋଜି ଭାତର ଆୟୋଜନ କରି ବିଦାୟକାଳୀନ ସଭା ଶେଷ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।